ପ୍ରେସ୍ ସ୍ୱାଧୀନତା ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଉତ୍କଳ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଉତ୍କଳ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ 7 ଦଫା ମଧ୍ୟରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ବୀମା ପରିସରଭୁକ୍ତ ସମସ୍ତ ସାମ୍ବାଦିକଙ୍କୁ ବସ୍ ଓ ରେଳବାଇ ପାସ୍ର ବ୍ୟବସ୍ଥା, ସାମ୍ବାଦିକଙ୍କ ଅବସର ପରେ ଜୀବନବ୍ୟାପୀ ପେନ୍ସନର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବୀମା ପରିସରଭୁକ୍ତ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ ସରକାରୀ ଆଦି ସ୍ୱୀକୃତ ପ୍ରଦାନ କରି ଦାବି ଉଲ୍ଲେଖ କରାଯାଇଛି।
ସିଙ୍ଗଲ नहीं ଦରକାର।
ସାର୍, ଆଜି ହେଉଛି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ।
ଆମେ ବି ଶୁଭେଚ୍ଛା ଜଣାଉଛୁ, ଭୁଲି ଯାଇଛି। ବିଶ୍ୱ ପ୍ରେସ୍ ଦିବସ ଏଇଟା।
ବିଶ୍ୱ ପ୍ରେସ୍ ଇଏ ସାର୍ ଶୁଣନ୍ତୁ, ଏଇ ଅବସରରେ ଆମର ଗୋଟେ 7 ଦଫା ଦାବି। ଦେଖୁଛୁ କିଏ ଡ୍ୟାନ୍ସ କରୁଛି, କିଏ ନାହିଁ, ସବୁ ଜାଗା ଆମେ ଦେଖୁଛୁ ସବୁ।
ଡିପାର୍ଟମେଣ୍ଟ ଆମେ କରିଦେବୁ।
ବୁଝିଲେ ସାର୍, ଆମେ ଦେଖୁଛୁ ନା କିଏ ଡ୍ୟାନ୍ସ କରୁଛି କ'ଣ। ଯୋଉ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାଟା 2 ଲକ୍ଷରୁ 5 ଲକ୍ଷ ଟ୍ରିଟମେଣ୍ଟଟା ଦୁଇ ତୃତୀୟ କରୁଛନ୍ତି, ସେଟା ପାଇଁ ଆମର ତ ଗଭର୍ଣ୍ଣମେଣ୍ଟ ଆଗରୁ କିଛି ଇମ୍ପ୍ଲିମେଣ୍ଟ ଯେଉଁଟାକି ଆମର ଡିଆଇ ସାର୍ ବସନ୍ତ କୁମାର ପ୍ରଧାନ ସାର୍ ଏସବୁ ଯାକଙ୍କର ଉଦ୍ୟମ ଯୋଗୁଁ ଆମେ ତା ସେଠି ରହିକି ନାଇଁ
ଆମ୍ବୁଲାନ୍ସ କ୍ଲେମ୍।
ଅଛି ଅଲ୍ ଇଣ୍ଡିଆର ପ୍ରାୟତଃ ମେଡ଼ିକାଲ।
ନାଇଁ, ଠିକ କଥା ଯେ, କିନ୍ତୁ ଯେଉଁମାନେ ଯାଉଛନ୍ତି ପଇସା ଖର୍ଚ୍ଚ କରି, ଏବେ ଜେନାବାବୁ ଯାଇଥିଲେ, ପଇସା ଖର୍ଚ୍ଚ କମ୍ ଥିବ, ଆମେ ପଳେଇ ଯାଇଥିବୁ ସେଠିକୁ।
ମିଳିବାଟା ବଡ଼ କଷ୍ଟ।
ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଭାପତି ଦୟାନନ୍ଦ ଖାନଗାଙ୍କ ନେତୃତ୍ୱରେ ସମ୍ପାଦକ ମନୋଜ ସାହୁ, ଉପସଭାପତି ଶ୍ରୀନିବାସ ବଳିୟାର ସିଂ ଓ ଉପଦେଷ୍ଟା ସରୋଜ ସାହୁ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ 7 ଦଫା ସମ୍ବଳିତ ଦାବି ମୁଁ ହସ୍ତଗତ କରିଛି। ଯେହେତୁ ଏଇଟା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ସେମାନେ ନିଷ୍ପତ୍ତି ଯାହା ନେବେ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତେଣୁ ଆମେ ଏଇ ମେମୋରାଣ୍ଡମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଡିପାର୍ଟମେଣ୍ଟ ଜରିଆରେ ଆମେ ପଠେଇବୁ। ସେ ଯାହା ଭବିଷ୍ୟତରେ କାର୍ଯ୍ୟକାରୀ ହେବ, ସେ ନିଷ୍ପତ୍ତି ଅନୁସାରେ ଆମେ ଆପଣମାନଙ୍କୁ ଜଣାଇବୁ।
ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଲୋକସମ୍ପର୍କ ସୂଚନା ଅଧିକାରୀଙ୍କ ଜରିଆରେ 7 ଦଫା ସମ୍ବଳିତ ଏକ ଦାବିପତ୍ର ଆମେ ସାମ୍ବାଦିକମାନଙ୍କର ମୌଳିକ ଅଧିକାର ନେଇ ଆମେ ପ୍ରଦାନ କରିଛୁ। ଆଉ ସେଥିରେ ଆମର ରହିଛି ଯେଉଁ ସ୍ୱାସ୍ଥ୍ୟ ବୀମା ଓଡ଼ିଶା ସରକାର ଆମକୁ ପ୍ରଦାନ କରିଛନ୍ତି, ସେଥିରେ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ଏବଂ ରେଳବାଇ ପାସ୍ ସମସ୍ତ ସାମ୍ବାଦିକମାନଙ୍କୁ ପ୍ରଦାନ କରିବା ଏବଂ ସୁରକ୍ଷା ଆଇନ ଲାଗୁ କରିବା ଆଉ ସମସ୍ତଙ୍କ ଏକ୍ରିଡେସନ୍ ଯେଉଁଟାକି ଆମର ପାଇବାର ଅଧିକାର ଅଛି, ଆମେ ସେଇଟା ପାଇବାକୁ ଯୋଗ୍ୟ, ଆମକୁ ସେଇଟାକୁ ପ୍ରଦାନ କରିବା ଏବଂ ଘର ଜମି ବା ବାସଗୃହ ଋଣ ଯେଉଁ ସରକାର ଘୋଷଣା କରିଛନ୍ତି ତାକୁ ଲାଗୁ କରିବା। ଏମିତି 7 ଦଫା ଦାବି ନେଇ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଆମେ ଆଶା କରୁଛୁ ଏବଂ ଅନୁରୋଧ ବି କରୁଛୁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ ଦାବି ଗୁଡ଼ିକ ପୂରଣ କରି ଆମର ମୌଳିକ ଅଧିକାରକୁ ଆମେ ପାଇବାକୁ ଯୋଗ୍ୟ ବିବେଚିତ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।